ହ୍ୟାଲୋ, କାହାର କାହାର ମନେ ପଡ଼ୁଛି କହିଲେ, ଯେମିତି ଛୁଆବେଳେ ଆମେ ଆଡ଼୍ ଟିଭିରେ ଦେଖୁଥିଲେ, ପେପ୍ସି କୋକା କୋଲାର ଥିଲା, ମୋର ପର୍ଟିକୁଲାର ମନେ ପଡ଼ୁନି। ତ ଦୁଇଟା ଡବା ଥୋଇବ, ସେ ପେପ୍ସିର ଥୁଏ କି କୋକା କୋଲାର ଥୁଏ, ସେଇଟା ଆପଣମାନେ କମେଣ୍ଟରେ କହିବେ ମୋତେ। ତ ନେକ୍ସଟ ପେପ୍ସି କି କୋକା କୋଲା ଠିଆ ହେଇକି ସେ ନେକ୍ସଟ କୋଲ୍ଡ ଡ୍ରିଙ୍କସଟା ମଗାଉଥିଲା। ତ ସେମିତି ଟାଇପ୍ର ଏମିତି ଆମେ ଦେଖିଲୁ କି ଭେଣ୍ଡିଂ ଜୋନ୍ରେ କିଛି ଜିନିଷ ମଗେଇବା, ଯେଉଁଟାକି ଚିରାଗ ବି ଦେଖିକି ଖୁସି ହେବ। ତ ସେଇଥିଲାଗି ତ ଯାହା ବି ଆମ ପାଖରେ ଅଛି ସବୁ, ଏଠି ଯାହା ଥିଲା ପାଖରେ ଅଲମୋଷ୍ଟ ସବୁ କିଛି ଅଛି, ଦରକାର ବି ନଥିଲା, ବଟ୍ ଚିରାଗ ବାବାର ଖୁସି ପାଇଁକା ତ ଆମେ କହିଲୁ ଚାଲ। ତ ମୁଁ ସେଠୁ ମାରିକି ସେଠୁ ଦେଖନ୍ତୁ, ଏଇଟା 10 ଟଙ୍କାର ଲକ୍ସ। ମୁଁ ତ ଯଦିଓ ସାବୁନ ଫାବୁନ କେବେ ଲଗାଏନି, ବଟ୍ ଫିର୍ ବି 10 ଟଙ୍କାର ଲକ୍ସ ପଡ଼ିଗଲା ଆମକୁ 16 ଟଙ୍କା ପଡ଼ିଗଲା। ତ ଚିରାଗ ବାବା ଏଇଟା ଦେଖିଲା ପରେ ତାଙ୍କର ଇଚ୍ଛା ହେଲା କି ନା ନା ମାମା, ମୁଁ ମାମା ପାଇଁ ତେଲ ନେବି, ମାମା ପାଇଁ ପେଷ୍ଟ ନେବି, ମାନେ ବିସ୍କିଟ୍ ନେବି। ତ ସିଏ ତାପରେ ଗୋଟେ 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 ଲିଷ୍ଟ ଲଗେଇଲା। ତ ମୁଁ ତ ମନା କରିଥିଲି, ବଟ୍ ତା ବାପା ମାନେ ଦୁଇ ଜଣ ଯାକ ନା ନା ନା, ତା ଖୁସିରେ ସିଏ ଯଦି ଚାହୁଁଛି ଆଉ ଯାଉ, 16 ରୁପିଜ୍ ଯିବ, କ'ଣ ହେଇଗଲା ସେଠୁ। ତ ଫିର୍ ବାସ୍ ତାପରେ ମାନେ 6 ଟଙ୍କା ଏକ୍ସଟ୍ରା ଯାଏ, ଯେଉଁ ପ୍ରଡ଼କ୍ଟର ରେଟ୍ ଯାହା ଥିବ ସେ 6 ଟଙ୍କା ଏକ୍ସଟ୍ରା ଯିବ। ଏଇଟା ଗୋଟେ ମାରିଥିଲୁ। ନେକ୍ସଟ ଆମେ ମଗେଇଥିଲୁ ଗୁଡ୍ ଡେ ବିସ୍କିଟ୍। ତ ଗୁଡ୍ ଡେ ବି ସେଇ ସେମ୍ 10 ଥିଲା, ବଟ୍ 36 ତାର ଥିଲା କୋଡ଼୍। ସେଠି ଯାହା ସବୁ ନମ୍ବର ଜିନିଷ ଅଛି ତାର କୋଡ଼୍ ସବୁ ଥାଏ। ଓ 10 rupees, ସରି, 10 ରୁପିଜ୍ ଥିଲା ସେଇଟା 16 ରୁପିଜ୍, ମାନେ ସବୁ ଜିନିଷ 6 ଟଙ୍କା ଲେଖା ଏକ୍ସଟ୍ରା। ତ ବାସ୍ ତା ପାଇଁକା ହିଁ ଆଉ ଥରେ ମଗା ହେଲା। ତ ବାସ୍ ଆପଣମାନେ ବି ଦେଖନ୍ତୁ, ଆପଣମାନେ କେତେ ଥର କ'ଣ କ'ଣ କିଣିଛନ୍ତି ବା ଭଲ ଲାଗେ କି ଏମିତି କି କ'ଣ। ଏଠି ଯେହେତୁ ଛୁଆଙ୍କ ଖୁସି ଦେଖାଯାଏ ନା, ସେଠି ପଇସା ବେଶୀ ତ ଆମେ ଖର୍ଚ୍ଚ କରିପାରୁନେ ଆମର ମାନେ ନର୍ମାଲ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହିସାବରେ, ବଟ୍ ଛୋଟ ମୋଟ ଖୁସି ପାଇଁକା ତ ଠିକ୍ ଅଛି, 6 ଟଙ୍କା ଏକ୍ସଟ୍ରା ଯାଉ ପଛେ, ବଟ୍ ଛୁଆ ଖୁସିରେ ଆମ ଖୁସି, ହଁ କି ନାହିଁ?